ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 549 ନମ୍ବର ତଥା 91.55% ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରିଥିଲି। ହୁଏତ ପରୀକ୍ଷା ହୋଇଥିଲେ ଆଉ ଟିକେ ଅଧିକ ଖୁସି ଲାଗିଥାନ୍ତା। ମୋ ବାପାଙ୍କ ନାମ ହେଉଛି ବିଷ୍ଣୁପ୍ରସାଦ ଷଡ଼ଙ୍ଗୀ ଏବଂ ମାତାଙ୍କ ନାମ ହେଉଛି ସଙ୍ଗୀତା ଷଡ଼ଙ୍ଗୀ। ମୁଁ ମୋ ସଫଳତାର ସମସ୍ତ ଶ୍ରେୟ ବାପା, ମା ଏବଂ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ଦେବାକୁ ଚାହୁଁଛି। ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି, କାରଣ ରୋଗୀ ତଥା ଲୋକମାନଙ୍କର ସେବା କରିବା ମୋର ଲକ୍ଷ୍ୟ ରହିଛି। ଶେଷରେ ମୁଁ ପିଲାମାନଙ୍କୁ ଏହା କହିବାକୁ ଚାହିଁବି, ପରିଶ୍ରମ ହେଉଛି ସଫଳତାର ଚାବିକାଠି। ତେଣୁ ପରିଶ୍ରମ କଲେ ଫଳ ଅବଶ୍ୟ ମିଳିବ।
ମୁଁ ବର୍ତ୍ତମାନ ହୋଇଥିବା ମାଟ୍ରିକୁଲେସନ୍ ଏକ୍ଜାମରେ 90% ଅର୍ଥାତ୍ 544 ନମ୍ବର ରଖି ପାସ୍ କରିଅଛି ଏବଂ ଭବିଷ୍ୟତରେ ଜଣେ ଉଚ୍ଚ ଶିକ୍ଷିତା ହେବା ସହ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ନିଜ ଦକ୍ଷତା ସିଦ୍ଧ କରିବାକୁ ଚାହୁଁଅଛି। ଏବଂ ଏହାର ଶ୍ରେୟ ମୁଁ ମୋ ବାପା ମା, ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜ କଠିନ ପରିଶ୍ରମକୁ ଦେବାକୁ ଚାହୁଁଅଛି।
ଏବଂ ମୋର ଏ ବର୍ଷ ଆନୁଆଲ୍ HSC examination ପରୀକ୍ଷାରେ 92.16% mark ଆସି ପରସେଣ୍ଟେଜ ଆସିଅଛି। କିନ୍ତୁ ମୁଁ ଆଶା କରିଥିଲି ଏହା ପ୍ରାୟତଃ 95ରୁ 96% ମଧ୍ୟରେ ଆଶା କରିଥିଲି, କିନ୍ତୁ ଏହା ସମ୍ଭବତଃ ସେତିକି ଆସିପାରି ନାହିଁ। କିନ୍ତୁ ମୁଁ ଏଥିରେ ଦୁଃଖିତ ନ ହୋଇ ନିଜର +2 ଏକ୍ଜାମରେ ଯେପରି ନିଜର ସମସ୍ତ ପ୍ରଚେଷ୍ଟା ଜାରି କରି +2 ଏକ୍ଜାମରେ ଅଧିକରୁ ଅଧିକ ନମ୍ବର ରଖିବି, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ମୋର ଏ ଦଶମରେ ଏତେ ଭଲ ପରସେଣ୍ଟ ମାର୍କ ଆସିଥିବାର ମୁଁ ସମସ୍ତ ଶ୍ରେୟ ନିଜ ବାପା ମା, ଗୁରୁଜୀ ଗୁରୁମା ଏବଂ ନିଜର ସମସ୍ତ ସମ୍ପର୍କୀୟଙ୍କୁ ଦେବାକୁ ଚାହୁଁଅଛି। ଏବଂ ଭବିଷ୍ୟତରେ ମୁଁ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଆମର ଏମ୍ ଅଛି।